ଚିକିତ୍ସିତ ହେଉଥିବା ଯବାନଙ୍କୁ ତ ଦେଶ ପାଇଁ, ମାଟି ପାଇଁ ନକ୍ସଲ ଥିଲେ, ମାଓବାଦୀ ଥିଲେ, ସଂଘର୍ଷ କରୁ କରୁ ଆହତ ହେଇଛନ୍ତି। ତ ତାଙ୍କେ ଏବେ ଟିକେ ଷ୍ଟେବଲରେ ଅଛନ୍ତି। ତାଙ୍କର ପରିବାର ଲୋକ ସହିତ ବି ମିଶିଲୁ। ନ୍ୟୁରୋ ସର୍ଜରୀ ବାଲାଙ୍କୁ ଡାକିବା ଆମେ ଏମ୍ସ, ଭୁବନେଶ୍ୱର ଏମ୍ସରୁ, ଯେଉଁଠି ସୁବିଧା ହେଇପାରିବ ଭାରତବର୍ଷରେ ଭଲ ଟ୍ରିଟମେଣ୍ଟ। ତାର ହାତରେ ଲାଗିଥିବା ଗୁଳି ବାହାରି ସାରିଛି ଏବଂ ଆଉ ଯେଉଁ ଗୁଳିଟା ତାର ଦେହରେ କେଉଁଠି କେଉଁଠି ଅଛି, ତାର MRI କଲା ପରେ ହିଁ ଜଣାପଡ଼ିବ। ତେଣୁ ଏବେ ପ୍ରଥମ କର୍ତ୍ତବ୍ୟ ହେଉଛି, ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଷ୍ଟେବଲ୍ ଟିକେ ଅଛନ୍ତି, ଷ୍ଟେବଲ୍ ଆହୁରି ଷ୍ଟେବଲ୍ କରିବେ। ତ ଯେଉଁଠି ଦରକାର ଭାରତବର୍ଷରେ, ଓଡ଼ିଶା ସରକାର ସେଥିପାଇଁ ପୁରା ଯତ୍ନବାନ ଅଛନ୍ତି। ତାକୁ ନେଇକି ଆମେ ଭଲ କରିବୁ ସମ୍ପୂର୍ଣ୍ଣ ଡକ୍ଟର।
ଆପଣମାନେ ଜାଣିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ତାଙ୍କର ପ୍ରାୟ ଘଣ୍ଟାଏ କାଳର ପ୍ରୋଗ୍ରାମ ଏଠି ରହିଛି। ସେ ଭେନ୍ୟୁକୁ ଆମେ ଦେଖିବାକୁ ଯାଇଥିଲୁ और ସେଥିରେ କ'ଣ କ'ଣ ପୋଲିସ ବନ୍ଦୋବସ୍ତ ଦରକାର ଅଛି, ଅନ୍ୟ କ'ଣ କ'ଣ ସବୁ ବନ୍ଦୋବସ୍ତ ଦରକାର ଅଛି, ସେ ବିଷୟରେ ଚର୍ଚ୍ଚା ହେଇଛି। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ, ପ୍ରଶାସନର ସହଯୋଗରେ ଭଲ ସୁରକ୍ଷା ବନ୍ଦୋବସ୍ତ ହେଇପାରିବ।
କେତେ କ'ଣ ଫୋର୍ସ ଡିପ୍ଲୟ ହେବ ସାର୍?
ସେଟା ବି ସୁନିଶ୍ଚିତ କରିବା ଆମେ। ଏବେ ଆମର ଆକଳନ ଚାଲିଛି। ସବୁ ଡିଟେଲ ଆସିଲା ପରେ ଆକଳନ କରିକି ଯେତେ ଦରକାର ହେବ ଦିଆହେବ।
ଯେହେତୁ 3 ଦିନଟା ଲୋ ପ୍ରେସର ଅଛି, ସେ ସମୟରେ କିଛି ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ପ୍ଲାନ୍ କରାଯାଉଛି?
ସେଟା ବି ସବୁ କଣ୍ଟିଜେନ୍ସି ଉପରେ ଡିସ୍କସନ୍ ହେଇଛି। ଯେ ଯେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଉଛି। ଧନ୍ୟବାଦ।
ମେଡିକାଲ ବି ଆସିছে ଅଲଗା ଆସିବେ।
ଆପଣମାନେ ଜାଣିଛନ୍ତି, ଆମର ନକ୍ସଲ ଅପରେସନ୍ ବିଭିନ୍ନ ଜାଗାରେ ଚାଲିଛି। ଗୋଟେ ଆମର ବଡ଼ ଅପରେସନଟା କନ୍ଧମାଳ ଜିଲ୍ଲାରେ ବିଗତ ଦିନରୁ ଚାଲିଛି। ସେଥିରେ ଆମର କମାଣ୍ଡୋ ପ୍ରେମଚନ୍ଦ ସେ ଇଞ୍ଜର୍ଡ ହେଇଛନ୍ତି और ଏଠି ସେ MKCGରେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି। ତାଙ୍କୁ ଭେଟିବା ପାଇଁ ମୁଁ ଆଜି ଏଠି ଆସିଥିଲି और ତାଙ୍କୁ ସବୁରୁ ଭଲ ପ୍ରକାରର ଟ୍ରିଟମେଣ୍ଟ, ମେଡ଼ିକାଲ ବ୍ୟବସ୍ଥା ଯେମିତି ହେଇପାରିବ, ସେ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛି। ତାଙ୍କର ପରିବାରକୁ ମୁଁ ଭେଟିଲି और ମୁଁ ଆଶା କରୁଛି ଯେ କିଛି କରିବା କଥା, ଯେମିତିର ଟ୍ରିଟମେଣ୍ଟ ସେ ଭଲରେ ପାଇବ, ସେସବୁ ବ୍ୟବସ୍ଥା କରାଯିବ।
ନକ୍ସଲ ଦମନ ପାଇଁ ଆଉ କ'ଣ କଡ଼ା ଷ୍ଟେପ୍ସ ନିଆଯିବ?
ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ଆମେ ଅପରେସନ୍ ଚାଲିଛି और ଆମେ ତ ଗୋଟେ ତାରିଖଟା ମୁତୟନ ହେଇଛି, 31 ମାର୍ଚ୍ଚ 2026। ଚେଷ୍ଟା ଚାଲିଛି ତା ଭିତରେ ସମସ୍ତ ମୂଳପୋଛ କରିବା ପାଇଁ। ଧନ୍ୟବାଦ।